ରକ୍ତର ସମ୍ପର୍କ ନୁହେଁ, ହୃଦୟର ବନ୍ଧନ ବନ୍ଧୁତା। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ଏକ ଅନୁଭବ ଯାହା ହୃଦୟରୁ ହୃଦୟକୁ ଯୋଡ଼ିଥାଏ। ସିଏ ହିଁ ପ୍ରକୃତ ବନ୍ଧୁ, ଯାହାର ହୃଦୟରେ କୌଣସି ଛନ୍ଦ କପଟ ନଥାଏ। ବିପଦ ସମୟରେ ଢାଲ ପରି ଠିଆ ହେଉଥିବା ଏବଂ ଖୁସିରେ ସାମିଲ ହେଉଥିବା ବନ୍ଧୁ ହିଁ ଜୀବନର ପ୍ରକୃତ ସମ୍ପଦ। ନିସ୍ୱାର୍ଥପର ବନ୍ଧୁତା ମାନସିକ ସ୍ୱାସ୍ଥ୍ୟ ପାଇଁ ମେଡିସିନ ଭଳି କାମ କରେ। ଯେଉଁ ବନ୍ଧୁତାରେ ଈର୍ଷାର କୌଣସି ସ୍ଥାନ ନଥାଏ ଏବଂ ଜଣଙ୍କ ଖୁସିରେ ଅନ୍ୟ ଜଣେ ଆନନ୍ଦିତ ହୁଏ, ତାହା ହିଁ ଏକ ସୁସ୍ଥ ସମ୍ପର୍କର ପରିଚୟ। ନିଜ ପରିବାର ପରେ ଦ୍ୱିତୀୟ ପରିବାର ହେଉଛି ବନ୍ଧୁତା। ବନ୍ଧୁ ଏଭଳି ହେବା ଦରକାର, ଯାହାକୁ କିଛି କହିବା ପୂର୍ବରୁ ଟିକିଏ ବି ଭାବିବାକୁ ପଡ଼େ ନାହିଁ, ଯାହା ସାମ୍ନାରେ ହସିବା ପୂର୍ବରୁ କେବେ ଚିନ୍ତା କରିବାକୁ ପଡ଼େ ନାହିଁ, କାନ୍ଦିବା ପୂର୍ବରୁ ବିଚାରଶୀଳ ହେବାକୁ ପଡ଼େ ନାହିଁ। ଆଜିର ସ୍ୱାର୍ଥପର ଦୁନିଆରେ ଗୋଟିଏ ନିସ୍ୱାର୍ଥପର ଏବଂ ନିଚ୍ଛକ ବନ୍ଧନ ପାଇବା ଜୀବନର ସବୁଠାରୁ ବଡ଼ ଆଶୀର୍ବାଦ। ଯେଉଁଠି ନିଜକୁ ପ୍ରକାଶ କରିବାକୁ କୌଣସି ସଙ୍କୋଚ ନଥାଏ, ଯେଉଁଠି ହସ ଏବଂ ଲୁହ ଉଭୟଙ୍କର ସମ୍ମାନ ଥାଏ, ତାହା ହିଁ ପ୍ରକୃତ ବନ୍ଧୁତାର ପରିଚୟ। ଆଧୁନିକ ଜୀବନଶୈଳୀରେ ବନ୍ଧୁତାର ପରିଭାଷା ବଦଳିଥିଲେ ମଧ୍ୟ ଏହାର ମହତ୍ତ୍ୱ ଆଜି ବି ଅତୁଟ ରହିଛି। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଏଭଳି ବନ୍ଧୁ ରଖିଥିବେ ନିଶ୍ଚୟ, ଯାହାଙ୍କୁ ନେଇ ଆପଣ ସର୍ବଦା ଗର୍ବ କରୁଥିବେ, ତାଙ୍କ ଖୁସିରେ ଖୁସି ହେଉଥିବେ, ତାଙ୍କ ଦୁଃଖରେ ଦୁଃଖୀ ହେଉଥିବେ, ଯେଉଁଠି ଈର୍ଷାର କୌଣସି ସ୍ଥାନ ନଥିବ। କନକ ନ୍ୟୁଜ୍ ତରଫରୁ ଅନ୍ତର୍ଜାତୀୟ ବନ୍ଧୁତା ଦିବସରେ ଅନେକ ଅନେକ ଶୁଭେଚ୍ଛା।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।